ରବୀନ୍ଦ୍ର କୁମାର ଜେନା, ଆଇନଜୀବୀ ତଥା ଗ୍ରୀନ୍ ପାରାଦୀପ ଟ୍ରଷ୍ଟର ଆଇନ ଉପଦେଷ୍ଟା। ଆଜି ଯେଉଁ 2024ର ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ପାରାଦୀପ ମ୍ୟୁନିସିପାଲିଟି ଯେଉଁ ଅଭିଯାନ କରିଛି ସମୁଦ୍ର ବେଳାଭୂମି ସଫେଇ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ସେ ଅନୁଷ୍ଠାନ ବା ସରକାରୀ ଅନୁଷ୍ଠାନ ଆମକୁ କାଲି ନିମନ୍ତ୍ରଣ କରିଥିଲା ଏବଂ ପାରାଦୀପର ଯେତେକ ରେଜିଷ୍ଟର୍ଡ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ଆସୋସିଏସନ୍ ଏବଂ NCC, ବିଭିନ୍ନ ପ୍ରକାର କୋଷ୍ଟଗାର୍ଡ଼ ସମସ୍ତଙ୍କ ମିଳିତରେ ଯେ ସମୁଦ୍ର ବେଳାଭୂମି ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିବା ବେଳେ ଏବଂ ତା'ର ଆହୁରି କିଛି କାର୍ଯ୍ୟକ୍ରମ ରହିଥିବା ବେଳକୁ ଆମେ ତାକୁ ସେଇ ପରିପ୍ରେକ୍ଷୀରେ ଏହାକୁ ସଫେଇ କାର୍ଯ୍ୟକ୍ରମ ସୁନ୍ଦର, ସ୍ୱଚ୍ଛ ଏବଂ ନିର୍ମଳ ଏବଂ ଗ୍ରୀନ୍ ଏ ତିନିଟା ଚାରିଟା ପାଞ୍ଚଟାକୁ ପାଥେୟ କରି ପାରାଦୀପ ମ୍ୟୁନିସିପାଲିଟିର ଅଭିଯାନରେ ଆମେ ଆଜି ସାମିଲ ହେଇଛୁ। ଏଇ ଗ୍ରୀନ୍ ପାରାଦୀପ ଟ୍ରଷ୍ଟ 10/5/2024 ଅକ୍ଷୟ ତୃତୀୟା ଦିନ ଶୁଭ ଜନ୍ମ ନେଇଥିଲା। ତା ଭିତରେ ଅଦ୍ୟାବଧି ତିନି ଚାରିଟି ଅତି ଉନ୍ନତ ଏବଂ ସାଧାରଣ ପ୍ରଶଂସିତ କାର୍ଯ୍ୟକ୍ରମ କରିସାରିଛି। ଇଏ ମଧ୍ୟ ଏହି କାର୍ଯ୍ୟକ୍ରମ ମଧ୍ୟ ପାରାଦୀପ ମ୍ୟୁନିସିପାଲିଟି ସଦା ସର୍ବଦା ସହଯୋଗ କରିବ ବା ସେଥିରେ ପଞ୍ଜୀକୃତ ହୋଇ ରହିଛି। ଏହା ଆଗାମୀ ଦିନ ପାଇଁ ଯେତେ ପ୍ରକାର କାର୍ଯ୍ୟକ୍ରମ ମ୍ୟୁନିସିପାଲିଟିର ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଇଏ ଗ୍ରୀନ୍ ପାରାଦୀପ ଟ୍ରଷ୍ଟ ସବୁବେଳେ ପାଇଁ ସହଭାଗିତା କରିବ ଏବଂ ଆକୁ ଛାଡ଼ିକି ମଧ୍ୟ ଆହୁରି କିଛି ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସେ ତା'ର ପ୍ରୟାସ ଏବଂ ସମସ୍ତ ବୋର୍ଡ଼ ଅଧିକାରୀଙ୍କୁ ନେଇକରି ତାଙ୍କର ବୈଠକ ପ୍ରସ୍ତୁତି ଚାଲିଛି।
ପାରାଦୀପ ବେଳାଭୂମିକି ସ୍ୱଚ୍ଛତା ରଖିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଇଛୁ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ସମସ୍ତ ପାରାଦୀପର ସ୍ୱଚ୍ଛତା ଏବଂ ସଚେତନତା ପାଇଁ ଆମେ କାର୍ଯ୍ୟ କରୁଛୁ। ପାରାଦୀପ ପରିବେଶ ସୁସ୍ଥ ରଖିବା ପାଇଁ ବୃକ୍ଷରୋପଣ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଉଛୁ, ମାଆମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଉଛୁ ଏବଂ ଆଜି ସେହି ପରିପ୍ରେକ୍ଷୀରେ ଆମେ ସମସ୍ତ ୱାର୍ଡ଼ ସ୍ତରରେ କାର୍ଯ୍ୟକ୍ରମ ସାରିଲା ପରେ ଆଜି ବେଳାଭୂମିର ପାରାଦୀପର ବିଭିନ୍ନ ଅନୁଷ୍ଠାନମାନଙ୍କୁ, ବିଭିନ୍ନ ଶିଳ୍ପାନୁଷ୍ଠାନମାନେ ଏବଂ ବିଭିନ୍ନ NGOର ଭାଇମାନେ, ପାରାଦୀପ ମ୍ୟୁନିସିପାଲିଟି କର୍ମଚାରୀ ସମସ୍ତେ ମିଶି ଆଜି ବେଳାଭୂମି ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ମଧ୍ୟ ଆମେ ସଫଳତା ହାସଲ କରିଛୁ ଏବଂ ଆମେ ସଂକଳ୍ପ କରିଛୁ ପାରାଦୀପ ବେଳାଭୂମି ସ୍ୱଚ୍ଛ ରଖିବୁ, ପାରାଦୀପ ସହରକୁ ସ୍ୱଚ୍ଛ ରଖିବୁ। ଏହା ହିଁ ଆମର ପ୍ରାଥମିକତା ହେବ ଏବଂ ପାରାଦୀପ ସହରକୁ ପର୍ଯ୍ୟଟକମାନେ ଆସିବେ, ଏ ଅଞ୍ଚଳ ବେଳାଭୂମିର ସ୍ୱଚ୍ଛତା ରହିବ, ସମସ୍ତେ ମିଳିମିଶି କାମ କରିବା ପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି।